ସମଗ୍ର ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦେଖାଦେଉଥିବା ବେଳେ ଦିନକୁ ଦିନ ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ମଧ୍ୟ ଦେଖାଦେଉଛି। ଅନ୍ୟପକ୍ଷରେ ଏପରି ପରିସ୍ଥିତିରେ ପାଣି ଦୁଇ ବୁନ୍ଦା ଟିକିଏ ପାଇ ନିଜ ଶୋଷ ମେଣ୍ଟାଇବାକୁ ପକ୍ଷୀମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। କାହିଁକି ନା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନଦୀ, ନାଳ, ପୋଖରୀ ସବୁ ଶୁଖିଲା ହୋଇ ପଡ଼ିଥିବାରୁ ପାଣି ଟିକେ ପିଇବା ପାଇଁ ଗ୍ରୀଷ୍ମ ଋତୁରେ ପକ୍ଷୀମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏପରି ସ୍ଥିତିରେ କିଛି ନିଆରା କାର୍ଯ୍ୟ କରି ପକ୍ଷୀମାନଙ୍କୁ ସାହାଯ୍ୟ କରିବାକୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତ କୁଡ଼ାପଡ଼ା ଗାଁରେ ରହୁଥିବା ପ୍ରକୃତି ବନ୍ଧୁ ସରୋଜ ମେହେର ଆଗକୁ ଆସିଛନ୍ତି। ସରୋଜ ନିଜ ଅଞ୍ଚଳରେ ଜଣେ ପ୍ରକୃତି ବନ୍ଧୁ ଭାବରେ ପରିଚିତ। ସେ କେବଳ ଗଛକୁ ଭଲ ଭାବରେ ଯତ୍ନ ନିଅନ୍ତିନି, ତା ସହିତ ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁଙ୍କର ମଧ୍ୟ ଚିନ୍ତା କରନ୍ତି। ଏହି ଖରା ସମୟରେ ନିଜ ଅଞ୍ଚଳରେ ବିଭିନ୍ନ ଗଛ, ନିଛାଟିଆ ଗଛମାନଙ୍କରେ ପକ୍ଷୀମାନଙ୍କ ପାଇଁ ସେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ନିଜ ଘର ପଛପଟେ ଥିବା ଛୋଟ ପାହାଡ଼ର ଡିମ୍ବ ଗଛ, କାଜୁ ଗଛ, ଲେମ୍ବୁ ଗଛ, ଆମ୍ବ ଗଛ ମାନଙ୍କରେ ଛୋଟ ଛୋଟ କୁଣ୍ଡିରେ ପାଣି ଭର୍ତ୍ତି କରି ଗଛରେ ବାନ୍ଧି ଦେଇଛନ୍ତି। ପ୍ରତିଦିନ ସକାଳେ ସନ୍ଧ୍ୟା ସମୟରେ ସେ ନିଜେ ଯାଇ ଗଛରେ ପାଣି ରଖୁଛନ୍ତି।
ଆଜିକା ଆମର୍ ଆମ୍ ଗଛ୍ ମାନକେ, ଲେମ୍ବୁ ଗଛ୍ ମାନକେ ଆମେ ପକ୍ଷୀମାନଙ୍କର୍ ଲାଗି ଜଳଛତ୍ରର ବ୍ୟବସ୍ଥା କରିଛୁଁ। ଯେହେତୁ ଗ୍ରୀଷ୍ମର ପ୍ରଭାବ ବହୁତ ବଢ଼ିଯାଇଛେ ଆଉ ନଈ ନାଲା ମାନକେ ମଧ୍ୟ ପାଏନ୍ ବି ନାଇଁନ କି ବନ୍ଧ ପୋଖରୀ ମାନକେ ବି ପାଏନ୍ ନାଇଁନ, ଯେନ୍ଥିର୍ ଲାଗି ସେମାନେ ଟହଲ ବି କରୁଛନ୍। ତ ସେଥିର୍ଲାଗି ଗଛ୍ ମାନକେ ଆମେ ଗୋଟେ ଗୋଟେ ଠେକି ଆଣିକରି, ଘିନି ଆଣିକରି ସେଥିରେ ପାନି ଭର୍ତ୍ତି କରି ଆମେ ବାନ୍ଧିଛୁଁ ଆଉ ସେଥିରେ ପାନି ଭର୍ତ୍ତି କରୁଛୁଁ। ସକାଲେ ଆଉ ବେଲୁଆଲ୍ ଦୁଇ ଟାଇମ୍ ଆମେ ପାନି ଭର୍ତ୍ତି କରୁଛୁଁ, ଯେନ୍ଥିର୍ ଲାଗି ତାଙ୍କର ଶୋଷ ମେଣ୍ଟି ପାର୍ବା କି ସେମାନେ କୌଣସି ଖରାରେ ନାଇଁ ମରିପାରବେ, ଭଲସେ ପାନି ପିଇ ପାରବେ, ସେଥି ବ୍ୟବସ୍ଥା ଆମେ କରୁଛୁଁ। ଇ କାମ କରବାର୍ ଲାଗି ମୋର୍ ଘରର୍ ସମସ୍ତେ ପରିବାର ମତେ ସହଯୋଗ କରୁଛନ୍ ଆଉ ସହଯୋଗ କଲା ପରେ ସଫଳ ହେଇପାରୁଛେ। ତ ମୁଇଁ ଏତ୍କି କହେବାର୍ ଲାଗି ଚାହେଁମି ଗଣମାଧ୍ୟମରେ ଯେ ପ୍ରତ୍ୟେକ ମଣିଷ ଆମର୍ ପକ୍ଷୀମାନଙ୍କର୍ ଲାଗି କିମ୍ବା ପଶୁମାନଙ୍କର୍ ଲାଗି କିଛି ପାଣିର ବ୍ୟବସ୍ଥା କରନ୍ତୁ ଖରା ମାସେ, ଯେନ୍ଥିର୍ ଲାଗି କି ସେମାନେ ପାଣିର ଶୋଷ ମେଣ୍ଟେଇ ପାରବେ। ଆମର୍ ମନୁଷ୍ୟମାନଙ୍କର୍ ଲାଗି ତ ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଜଳଛତ୍ରର ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ବି ଗୋଟେ ଗୋଟେ ଜୀବନ୍ତ ଆମ ପରି। ତ ସେମାନଙ୍କର ବି ଯିବାର୍ ଖାଇବାର୍ ଇଚ୍ଛା ଅଛି। ତ ଆମ ଯେତେ ଗୋଟେ ମାନବ ମଣିଷକେ ଆମେ ଗୋଟେ ଭଲ୍ ଶ୍ରେଷ୍ଠ କୁହାଯାଉଛି, ସେମାନଙ୍କର କିଛି କିଛି କାର୍ଯ୍ୟ କରବାର୍ ନିହାତି ଆବଶ୍ୟକ। ଏତ୍କି ମୁଇଁ ଯୁବ ସମାଜକେ ବାର୍ତ୍ତା ଦଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।